ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସୁଭଦ୍ରା ଯୋଜନାରେ ମିଳିବ 10,000। ସୁଭଦ୍ରା ଯୋଜନାରେ ପରିବର୍ତ୍ତନ, ମହିଳାଙ୍କୁ ମିଳିବ 10,000। ଏମିତି କରନ୍ତୁ ଆବେଦନ। ତେବେ ଭାରତ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ମଧ୍ୟରେ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବାକୁ ସରକାର ମହିଳାଙ୍କ ପାଇଁ ସ୍କିମ୍ ଆଣୁଛନ୍ତି। ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କାମ କରିବା ଆରମ୍ଭ କରିଛି। ଏହି ଯୋଜନା ଅନ୍ତର୍ଗତ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ତେବେ ଓଡ଼ିଶାରେ କେଉଁ ମହିଳା ଏହି ଯୋଜନାର ସୁଫଳ ପାଇବେ, ଏଥିପାଇଁ କ'ଣ ରହିଛି ଆବଶ୍ୟକତା, ତାହା ଜାଣିବା ଆବଶ୍ୟକ। ଯେଉଁ ମହିଳାମାନେ ଓଡ଼ିଶାରେ ରହୁଥିବେ, ସେମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଏଥିଲାଗି ମହିଳାଙ୍କ ବୟସ 21ରୁ 60 ବର୍ଷ ହୋଇଥିବା ଦରକାର। ଏଥିସହିତ ଯେଉଁ ପରିବାରର ବାର୍ଷିକ ଆୟ 2.50 ଲକ୍ଷ ଅର୍ଥାତ୍ 2.5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ। ସେପରି ଯେଉଁ ମହିଳାଙ୍କ ପରିବାରର କୌଣସି ସଦସ୍ୟ ଆୟକର ପଇଠ କରୁଥିଲେ, ସେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ହେବେ। ତେବେ ଯଦି ଏଯାଏଁ ସୁଭଦ୍ରା ଯୋଜନାରେ ନାମ ସାମିଲ କରିନାହାନ୍ତି, ତେବେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍, ଯାହାକି ପୋର୍ଟାଲ ରହିଛି subhadra.odisha.gov.in, ତେବେ ଏଥିରେ ଯାଇ ଆପଣ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ। ଏଥିରେ ନିଜର ନାମ ସହିତ ପିତା ବା ସ୍ୱାମୀଙ୍କ ନାମ, ଆଧାର ନମ୍ବର, ବ୍ୟାଙ୍କ ଖାତାର ସବିଶେଷ ବିବରଣୀ ଦେବାକୁ ହେବ। ଏହାପରେ eKYC କରିବାକୁ ହେବ। ଏସବୁ ସାରି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ରହୁଥିବା ଘରର ପ୍ରମାଣପତ୍ର ପରି ଜରୁରୀ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଏସବୁ କାମ ଆପଣଙ୍କ ପଟରୁ ସଠିକ୍ ରୂପେ କରିବା ଦରକାର। ଏସବୁ ହେବା ପରେ ଆପଣଙ୍କ ଫର୍ମ ଯାଞ୍ଚକାରୀ ନିକଟରେ ପହଞ୍ଚିଯିବ। ସେମାନେ ସେସବୁକୁ ଯାଞ୍ଚ କରିବା ପରେ ଆପଣଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମିଳିବ ଓ ଆପଣଙ୍କର ଖାତାକୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଆସିଯିବ। ଅଧିକା ପରବର୍ତ୍ତୀ ଖବର, ଫାଇନାଲରୁ ଟିମ୍ ଇଣ୍ଡିଆ ବାଦ। ତେବେ ଫାଇନାଲରୁ ଟିମ୍ ଇଣ୍ଡିଆ ବାଦ, ଦଳକୁ ଶକ୍ତ ଝଟକା। ଏବେ କ'ଣ ହେବ ଜାଣି ରଖନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍। ପ୍ରଥମ ଦୁଇଟି ମ୍ୟାଚ୍ ଶେଷ ହୋଇଥିବା ବେଳେ 1-1ରେ ବରାବର ରହିଛି ସିରିଜ୍। ପ୍ରଥମ ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ କଙ୍ଗାରୁ ଟିମ୍ ମଧ୍ୟ 10ଟି ୱିକେଟରେ ଜିତିଛି। ଆଡିଲେଡ୍ରେ ଖେଳାଯାଉଥିବା ଡେ ନାଇଟ୍ ଟେଷ୍ଟରେ ଭାରତକୁ 10 ୱିକେଟରେ ହରାଇ ଦମଦାର କମ୍ବ୍ୟାକ୍ କରିଛି ଅଷ୍ଟ୍ରେଲିଆ। ଆଉ ତୃତୀୟ ଟେଷ୍ଟରେ ବ୍ରିସବେନ୍ରେ ଆସନ୍ତା ଡିସେମ୍ବର 14 ତାରିଖରେ ଖେଳାଯିବ। ବଡ଼ କଥା ହେଉଛି, ଆଡିଲେଡ୍ରେ ପରାଜୟ ପରେ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ଝଟକା। କାରଣ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଭାରତୀୟ ଦଳ ଜୋରଦାର ଲାଗି ପଡ଼ିଥିବା ବେଳେ ପଏଣ୍ଟ ଟେବୁଲରେ ଶକ୍ତ ଝଟକା ଲାଗିଛି। ଅଧିକା ପରବର୍ତ୍ତୀ ଖବର, 80,000 ଟପିଲା ସୁନା, ସେଞ୍ଚୁରୀ ମାରିଲା ଟମାଟୋ। 2024କୁ ବଜାର ଓ ଅର୍ଥନୀତି ଦୃଷ୍ଟିରୁ ଏକ ଅସ୍ଥିରତାର ବର୍ଷ ଭାବେ ସ୍ମରଣ କରାଯିବ। ଏହି ବର୍ଷ ଷ୍ଟକ୍ ବଜାର, ସୁନା ଓ ରୂପା ଦର, ଟମାଟୋ, ଡାଲି ଓ ତେଲ ଆଦି ଦାମରେ ଘୋର ଅସ୍ଥିରତା ଯାହାକି ଦେଖିବାକୁ ମିଳିଥିଲା। ତେବେ ଏକ ସମୟରେ ସେନ୍ସେକ୍ସରେ ହ୍ରାସ ଓ ସୁନା ଦରରେ ବୃଦ୍ଧି ଚିନ୍ତାର କାରଣ ପାଲଟିଥିଲା। ଟଙ୍କାକୁ ବଞ୍ଚାଇବା ଲାଗି ରିଜର୍ଭ ବ୍ୟାଙ୍କକୁ ଏହାର ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି କରିବାକୁ ପଡ଼ିଥିଲା। ବିମାନ ଶିଳ୍ପ ମଧ୍ୟ ଅସ୍ଥିରତା ଦେଇ ଗତି କରୁଥିଲା। ପ୍ରଯୁକ୍ତି ଦୁନିଆରେ ଛଟେଇ ଜାରି ରହିଥିଲା। ତେବେ 85,000 ଡେଇଁଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 2024 ଜାନୁଆରୀ 1ରେ 72,240 ପଏଣ୍ଟ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜିଂ ନିଫ୍ଟି 21,741 ପଏଣ୍ଟରୁ ନିଜର ଯାତ୍ରା ଆରମ୍ଭ କରିଥିଲା। ବର୍ଷ ତମାମ ଉଭୟ ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ସେପ୍ଟେମ୍ବର ମାସରେ ସେନ୍ସେକ୍ସ ଏହାର ସର୍ବୋଚ୍ଚ ସ୍ତର 85,000 ପଏଣ୍ଟରେ ପହଞ୍ଚି ଯାଇଥିଲା। ବର୍ଷ ଆରମ୍ଭ ତୁଳନାରେ ପ୍ରାୟ 13,000 ପଏଣ୍ଟ ବଢ଼ିଥିବା ସେନ୍ସେକ୍ସ ପରବର୍ତ୍ତୀ ସମୟରେ ତଳକୁ ଖସିଥିଲା, କିନ୍ତୁ ପରେ ଏଥିରେ ସୁଧାର ଆସିଛି। ବର୍ତ୍ତମାନ ସୁଦ୍ଧା ସେନ୍ସେକ୍ସ 81,700 ପଏଣ୍ଟ ଉପରେ ରହିଛି। ବର୍ଷ ସାରା ବିଭିନ୍ନ କାରଣ ଲାଗି ସେନ୍ସେକ୍ସ ଅସ୍ଥିର ରହିଥିଲା। ସବୁଠୁ ଅଧିକ ଚିନ୍ତାର ବିଷୟ ପାଲଟିଥିଲା ବିଦେଶୀ ନିବେଶକମାନଙ୍କ ଦ୍ୱାରା ଭାରତୀୟ ବଜାରରୁ ପାଣ୍ଠି ପ୍ରତ୍ୟାହାର। ଏପଟେ ସେଞ୍ଚୁରୀ ମାରିଲା ଟମାଟୋ। ଟମାଟୋ ଦର କେଜି ପିଛା 60 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ହଠାତ୍ ଏହା 100 ଟଙ୍କାରେ ପହଞ୍ଚି ଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଶୀତର ଦେଖା ନାହିଁ। ଆଜି 10 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ରାଜ୍ୟରେ ଶୀତ ଉଭାନ। ନଭେମ୍ବର ଯାଇ ଡିସେମ୍ବର ପ୍ରଥମ ସପ୍ତାହ ସରିଗଲାଣି, ହେଲେ ରାଜ୍ୟରେ ଶୀତର ଦେଖା ନାହିଁ। ପ୍ରତିବର୍ଷ ଏହି ସମୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଉଭାନ ହୋଇଯାଇଛି। ତେବେ ମଝିରେ କିଛି ଦିନ ଦୁଇରୁ ତିନୋଟି ସହରରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ କମିଥିଲା। ହେଲେ ଏବେ ପୁଣି ଶୀତର ଦେଖା ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିବ ନାହିଁ। ଅର୍ଥାତ୍ ସମସ୍ତ ସହରରେ ରାତିର ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼ ଜିଲ୍ଲାର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଉପକୂଳ ଓଡ଼ିଶା ସମେତ କିଛି ସ୍ଥାନରେ 20 ଡିଗ୍ରୀ ଡେଇଁପାରେ ତାପମାତ୍ରା। ସେପଟେ ଆଜି 10 ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭବ ରହିଛି। ଦେଖିବା ପରବର୍ତ୍ତୀ ଖବର, ନୂଆ ସୁନା ଦର ଜାରି। ଜାଣନ୍ତୁ ଭୁବନେଶ୍ୱରରେ ଆଜି ଭରି ପିଛା କେତେ ରହିଛି ରେଟ୍। ତେବେ 24 କ୍ୟାରେଟ୍ ସୁନା ଦରରେ 160 ଟଙ୍କା ଓ 22 କ୍ୟାରେଟ୍ ସୁନାରେ 150 ଟଙ୍କା 24 ଘଣ୍ଟାରେ ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 71,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 77,780 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 71,300 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 77,780 ଟଙ୍କା ହୋଇଛି। ତେବେ ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 71,300 ଟଙ୍କା ଓ 77,780 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 71,450 ଟଙ୍କା ଓ 77,930 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 71,300 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 77,780 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 71,300 ଟଙ୍କା ଓ 77,780 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 92,000 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ସରୁଛି ଡେଡଲାଇନ୍, ପାଖେଇ ଆସୁଛି ଡେଡଲାଇନ୍, ତୁରନ୍ତ ମାଗଣାରେ ଅପଡେଟ୍ କରନ୍ତୁ ଆଧାର କାର୍ଡ଼। ଅନେକ ଥର ଆଧାର କାର୍ଡ଼ ତିଆରି କରିବା ସମୟରେ ଲୋକମାନେ କିଛି ଭୁଲ କରନ୍ତି। ହେଲେ UIDAI ଆଧାର କାର୍ଡ଼ ଅପଡେଟ୍ କରିବାର ଏକ ସୁଯୋଗ ପ୍ରଦାନ କରୁଛି। ଏଥିପାଇଁ ଆପଣଙ୍କୁ ଫି ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଏହି ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, କାରଣ UIDAI ଆପଣଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବାକୁ ସୁଯୋଗ ଦେଉଛି। ଆଧାର କାର୍ଡ଼ଧାରୀଙ୍କୁ ବର୍ତ୍ତମାନ Unique Identification Authority of India, ଯାହାକି UIDAI ଦ୍ୱାରା ବହୁତ ସୁବିଧା ଦିଆଯାଉଛି। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷ ପୁରୁଣା, ସମସ୍ତେ ସେମାନଙ୍କର ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିପାରିବେ। ମାଗଣା ଆଧାର କାର୍ଡ଼ ଅପଡେଟ୍ ପାଇଁ UIDAI December 14କୁ ଶେଷ ତାରିଖ ଭାବରେ ସ୍ଥିର କରିଛି। ଅଧିକା ପରବର୍ତ୍ତୀ ଖବର, ତାମିଲନାଡୁକୁ ପୁଣି ବାତ୍ୟା ବିପଦ। ଆଉ ଏକ ବାତ୍ୟାକୁ ସାମ୍ନା କରିବ ତାମିଲନାଡୁ। ଫେଙ୍ଗାଲ ବାତ୍ୟାକୁ ମାସେ ନ ପୂରୁଣୁ ଆଉ ଏକ ବାତ୍ୟାକୁ ସାମ୍ନା କରିବାକୁ ଯାଉଛି ତାମିଲନାଡୁ। ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗର IMD। ତେବେ ପାଣିପାଗ ବିଭାଗ ସୂଚନା ଅନୁସାରେ ଶନିବାର ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାଦ୍ୱାରା ତାମିଲନାଡୁ ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 11 କିମ୍ବା 12 ତାରିଖ ବେଳକୁ ଲଘୁଚାପ କ୍ରମଶଃ ଅବପାତ ଏବଂ ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ। ଆରବ ସାଗର ଏବଂ ବଙ୍ଗୋପସାଗର ଉପରେ ଏହି ବାତ୍ୟା ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 12 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଶ୍ରୀଲଙ୍କା, ତାମିଲନାଡୁ ଉପକୂଳରେ ପହଞ୍ଚିବ। ସୂଚନାଯୋଗ୍ୟ, ଗତ ମାସରେ ବାତ୍ୟା ଫେଙ୍ଗାଲ ଯୋଗୁଁ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପୁନର୍ବାର ବାତ୍ୟା ସମ୍ଭାବନା ସୃଷ୍ଟି ହୋଇଥିବାରୁ ରାଜ୍ୟବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ତେଲ ଦରରେ ବଡ଼ ପରିବର୍ତ୍ତନ। ଖାଇବା ତେଲ ମୂଲ୍ୟରେ ବଡ଼ ପରିବର୍ତ୍ତନ, କମିଲା ଏସବୁ ମଞ୍ଜି ମୂଲ୍ୟ। ତେବେ ଗତ ସପ୍ତାହରେ ଦୁର୍ବଳ ତଥା ସ୍ଥାନୀୟ ଚାହିଦା ମଧ୍ୟରେ ଦେଶର ଖାଇବା ତେଲ ବିହନ ବଜାରରେ ସୋରିଷ ଏବଂ ସୋୟାବିନ୍ ତୈଳବୀଜ ମୂଲ୍ୟରେ ହ୍ରାସ ଘଟିଥିଲା। ବିଦେଶରେ ମୂଲ୍ୟରେ ଉନ୍ନତି ହେତୁ ସୋୟାବିନ୍ ତେଲ, ଅଶୋଧିତ କଚ୍ଚା ପାମ୍ ତେଲ ଯାହାକି CPO ଏବଂ ପାମୋଲିନ୍ ତେଲର ମୂଲ୍ୟରେ ଉନ୍ନତି ଘଟିଛି। ସେହିପରି ଶୀତରେ ଚାହିଦା ବୃଦ୍ଧି ହେତୁ ବାଦାମ ତେଲ, ତୈଳବୀଜ ଏବଂ ବିନୋଲା ତେଲ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମାର୍କେଟ ସୂଚନା ସୂତ୍ରରୁ ପ୍ରକାଶ ଯେ ଦୁର୍ବଳ ଚାହିଦା ହେତୁ ଗତ ସପ୍ତାହରେ ସୋରିଷ ତେଲ ଏବଂ ତୈଳବୀଜ ମୂଲ୍ୟ ହ୍ରାସ ପାଇଥିଲା। ଏହି ମୂଲ୍ୟ ହ୍ରାସ ହେତୁ ମଣ୍ଡିରେ ସୋରିଷର ଆଗମନ ମଧ୍ୟ ହ୍ରାସ ପାଇଛି, ଯାହା ପୂର୍ବରୁ ପ୍ରାୟ ବସ୍ତା 2 ଲକ୍ଷରୁ ହ୍ରାସ ପାଇ 1.40ରୁ 1.45 ଲକ୍ଷକୁ ଖସି ଆସିଛି, ଯେତେବେଳେ ଦେଶରେ ଦୈନିକ ସୋରିଷର ଚାହିଦା ହେଉଛି 3.5ରୁ 4 ଲକ୍ଷ ବସ୍ତା। ଅଧିକା ପରବର୍ତ୍ତୀ ଖବର, ଲଞ୍ଚ ହେବ ସୁଭଦ୍ରା ଭଳି ଆଉ ଏକ ଯୋଜନା ବୀମା ସଖୀ। 18ରୁ 70 ବର୍ଷ ବୟସର ମହିଳାଙ୍କ ପାଇଁ ବଡ଼ ସୁଯୋଗ, ଟ୍ରେନିଂ ସାଙ୍ଗକୁ ମିଳିବ ଦରମା। ଜାଣନ୍ତୁ ବୀମା ସଖୀ ଯୋଜନା ସମ୍ପର୍କରେ। କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ବହୁ ନୂଆ ଯୋଜନା ସବୁ ଆଣୁଛନ୍ତି। ସରକାରଙ୍କ ଫୋକସରେ ଏବେ ମହିଳା। ମହିଳାଙ୍କୁ ସଶକ୍ତ କରିବା ସାଙ୍ଗକୁ ସେମାନଙ୍କୁ ଦେଶ ବିକାଶରେ ଭାଗିଦାରୀ କରିବା ଲକ୍ଷ୍ୟରେ ସରକାର ନୂଆ ନୂଆ ଯୋଜନାମାନ ଆଣିବାରେ ଲାଗିଛନ୍ତି। ମହିଳାମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଭେଟି ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ହରିୟାଣା ଗସ୍ତ ବେଳେ ଏହି ଯୋଜନାରେ ଘୋଷଣା କରିବେ। ପାନିପଥରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀମା ସଖୀ ଯୋଜନା ଲଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ଏହା ଜରିଆରେ ଦଶମ ପାସ୍ କରିଥିବା 18ରୁ 70 ବର୍ଷ ବୟସର ଯୁବତୀ ଓ ମହିଳା ଉପକୃତ ହୋଇପାରିବେ। ସମାଜରେ ବୀମା ଜାଗରଣ ଏବଂ ମହିଳାଙ୍କ କ୍ଷେତ୍ରରେ ଅର୍ଥାଭାବକୁ ଦୂର କରିବା ଏହି ଯୋଜନାର ମୂଳ ଉଦ୍ଦେଶ୍ୟ। ଏଥିରେ ଆଗ୍ରହୀ ମହିଳାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଟ୍ରେନିଂ, ଯେଉଁଥିରେ ସେମାନଙ୍କୁ ମାସିକ ଦରମା ମଧ୍ୟ ମିଳିବ। ପ୍ରଶିକ୍ଷଣ ପରେ ମହିଳା LIC agent ଭାବରେ କାମ କରିବେ। ସେହିପରି ଗ୍ରାଜୁଏଟ୍ ବୀମା ସଖୀକୁ ଟ୍ରେନିଂ ପରେ LIC ଅଫିସରେ ଡେଭଲପମେଣ୍ଟ ଅଫିସର ଚାକିରି ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ମହିଳାଙ୍କୁ ନିଯୁକ୍ତି ବୀମା ପ୍ରଦାନ ପତ୍ର ମଧ୍ୟ ବିତରଣ କରିବେ। ଟ୍ରେନିଂ ଆରମ୍ଭର ପ୍ରଥମ ବର୍ଷ ମହିଳାଙ୍କୁ 7000 ଟଙ୍କା, ତା ପର ବର୍ଷରେ 6000 ଟଙ୍କା ଏବଂ ତୃତୀୟ ବର୍ଷରେ 5000 ଟଙ୍କା ପ୍ରଦାନ କରାଯିବ। ଯୋଜନାର ପ୍ରଥମ ସୋପାନରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବେ ନିଯୁକ୍ତି କରାଯିବ। ଏହାପରେ 50,000 ମହିଳାଙ୍କୁ ସୁବିଧା ଯୋଗାଇ ଦିଆଯିବ। ଅଧିକା ପରବର୍ତ୍ତୀ ଖବର, କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାକିରି କାଳରେ ପାଚିକାଙ୍କ ମୃତ୍ୟୁ ହେଲେ ତାଙ୍କର ପରିବାର ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ ଏହି ସହାୟତା ମିଳିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଚିକାଙ୍କ ସାମାଜିକ ସୁରକ୍ଷା ନିମନ୍ତେ ଏକ ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ମୃତ୍ୟୁକାଳୀନ ସହାୟତା ଆକାରରେ 1 ଲକ୍ଷ ଟଙ୍କା ପରିବାର ସଦସ୍ୟଙ୍କୁ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବାବଦ ଖର୍ଚ୍ଚ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ପାଇଁ ଉଦ୍ଦିଷ୍ଟ ବଜେଟରୁ ବହନ କରାଯିବ ବୋଲି ସୂଚନା ରହିଛି। ଅଧିକା ପରବର୍ତ୍ତୀ ଖବର, ସବସିଡି ବାଣ୍ଟିଲେ ମିଛୁଆ କହିଲେ। ଚାଷୀଙ୍କୁ ଧାନ ବୋନସ୍ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କୁଇଣ୍ଟାଲ ପିଛା 2300 ଟଙ୍କା ଉପରେ ଦେଲେ 800 ଟଙ୍କାର ଇନପୁଟ୍ ସହାୟତା। ତେଜିଲା ବୋନସ୍ ରାଜନୀତି। ବର୍ଷ ବର୍ଷର ଅପେକ୍ଷା ପରେ ପୂରଣ ହେଉଛି ଚାଷୀଙ୍କ ଦାବି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ସୋହେଲାରୁ ଚାଷୀଙ୍କୁ ଧାନର ଇନପୁଟ୍ ସହାୟତା ରାଶି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୋହେଲାର ଇଛାପାଲି ପଡ଼ିଆରେ ଆୟୋଜିତ ବିଶାଳ ଚାଷୀ ସମାବେଶରେ ମଞ୍ଚରେ 13 ଜଣ ଚାଷୀଙ୍କୁ ବୋନସ୍ ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନେ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ବୋନସ୍ ଟଙ୍କା ମିଳିଛି। ଏଥିସହିତ ଧାନ କିଣାଯିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଚାଷୀଙ୍କୁ ଇନପୁଟ୍ ସହାୟତା ଦେବା ଅବସରରେ ପୂର୍ବ ସରକାର ଉପରେ ଜୋରଦାର ବର୍ଷିଛନ୍ତି ମୋହନ। କହିଛନ୍ତି, ବିଜେଡି ସରକାର ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ରଖିନଥିଲେ। କୁଇଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବାକୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। କିନ୍ତୁ ଆମ ସରକାର ମିଛ ସରକାର ନୁହେଁ, ଯାହା କହିଛି ତାହା ରଖିଛି। ସେହିପରି ଧାନ ଦଲାଲଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ଚେତାବନୀ ଦେଇ କହିଛନ୍ତି, ମଣ୍ଡିରେ ଦଲାଲି କଲେ ଜେଲ୍ ଯିବେ ଦଲାଲ।